ଭୂମିହୀନମାନଙ୍କୁ ଘର ପଟ୍ଟା ସହ ମୁଣ୍ଡ ଗୁଞ୍ଜିବାକୁ ସ୍ଥାୟୀ ପକ୍କା ଗୃହ ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା ପରେ ଘୋଷଣା କରିଚାଲିଛନ୍ତି। ହେଲେ ଉକ୍ତ ଘୋଷଣା ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅନ୍ତର୍ଗତ ରାଜନଗର ପଞ୍ଚାୟତ ଫୁଲ ବାରିକଙ୍କ ପରିବାର କ୍ଷେତ୍ରରେ ବିଡ଼ମ୍ବନା ଦେଖାଦେଇଛି। ମୁଣ୍ଡ ଗୁଞ୍ଜିବାକୁ ଯାଇ ପରିବାରର 8 ଜଣ କୁଟୁମ୍ବ ପଡ଼ୋଶୀଙ୍କ ବାଡ଼ିରେ ଛିଣ୍ଡା ପାଲ ତଳେ ଜୀବନ ବିତାଉଛନ୍ତି। ଭୂମିହୀନ ଭାବେ ତହସିଲ ନିକଟରେ ଦାବି କରିବା ପରେ ସେମାନଙ୍କୁ ସ୍ଥାନୀୟ ରାଜନଗର ମୌଜାର ସରକାରୀ ଖାତା ନମ୍ବର 53 ଓ ପ୍ଲଟ୍ ନମ୍ବର 536 ମୂଳେ 4 ଡିସିମିଲ ଜମି ମିଳିଥିଲା। ତେବେ 2010 ମସିହାରେ ଧାମରା ବନ୍ଦର ରେଳପଥ ଲାଗି ଉକ୍ତ ଜମି ଅଧିଗ୍ରହଣ କରିବା ଲାଗି ନୋଟିସ୍ ହୋଇଥିଲା। ଏହାପରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ଜମିକୁ ଧାମରା ବନ୍ଦର ରେଳପଥ ନିର୍ମାଣ ଲାଗି ଅଧିଗ୍ରହଣ କରାଯାଇଛି। ତେବେ ଘର ଡିହ ହରାଇଥିବା ଉକ୍ତ ପରିବାରର ଜଣେ ବ୍ୟକ୍ତିଙ୍କୁ ଧାମରା ବନ୍ଦରରେ ନିଯୁକ୍ତି ଦେବା ସହ ତିହିଡ଼ି ତହସିଲ ତରଫରୁ ଉକ୍ତ ପରିବାର ପାଇଁ ପୁନଶ୍ଚ ଘରଡିହ ଯୋଗାଇ ଦେବା ଲାଗି ଜିଲ୍ଲା ପ୍ରଶାସନ ଓ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ପ୍ରଦାନ କରାଯାଇଥିଲା। ତେବେ ଏକମାତ୍ର ପୁଅ ସନାତନଙ୍କର ନିଯୁକ୍ତି ଲାଗି ବିଧବା ବୃଦ୍ଧା ଫୁଲ ବାରିକ ଉଭୟ ଧାମରା ବନ୍ଦର କମ୍ପାନୀ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହେଲେଣି। ତୁରନ୍ତ ତାଙ୍କୁ ଧାମରା ବନ୍ଦରରେ ନିଯୁକ୍ତି ପ୍ରଦାନ ସହ ତହସିଲ ପକ୍ଷରୁ ଘରଡିହ ଯୋଗାଇ ଦେବାକୁ ଦାବି କରିଛନ୍ତି। ଗଦି ଚାଷୀ କ୍ରିୟାନୁଷ୍ଠାନ କମିଟି ମଧ୍ୟ ସନାତନ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ଯଦି ପ୍ରଶାସନ ସେମାନଙ୍କ କଥା ନ ଶୁଣେ, ତେବେ ଉକ୍ତ ପରିବାରର ସଦସ୍ୟଙ୍କ ସହ କମିଟିର କର୍ମକର୍ତ୍ତାମାନେ ଅନଶନରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି।
ଦୀର୍ଘ ବର୍ଷ ବର୍ଷ ଧରି ଏମାନେ ଭୂମିହୀନ ହୋଇଛନ୍ତି। ଗତ 2010 ମସିହାରେ ଏମାନଙ୍କୁ ତହସିଲ ତରଫରୁ 4 ଡିସିମିଲି ଜାଗା ମିଳିଥିଲା। 4 ଡିସିମିଲି ଜାଗାରେ ସେମାନେ ଘର କରିବାକୁ ଉଦ୍ୟମ କରୁଥିବା ବେଳେ ଧାମରା ବନ୍ଦର ରେଳପଥ ଏମାନଙ୍କୁ କାଳ ସାଜିଲା। ଆଜି ଏଇ ଗାଁରେ ପର ଘରେ କୁଡ଼ିଆ କରି ରହିଛନ୍ତି। ଏହି ପରିବାରର ପାଖାପାଖି 8 ଜଣ ଲୋକ। ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ଏମାନଙ୍କୁ ଜାଗା ଯୋଗାଇ ଦେବା ପାଇଁ ସ୍ଥାନୀୟ ତିହିଡ଼ି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏଯାବତ ସେମାନେ ଜମି ପାଇନାହାନ୍ତି, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ସନାତନ ପରିବାର। ବାରମ୍ବାର ଏମାନେ ଅଭିଯୋଗ କରିଥିଲେ ମଧ୍ୟ ତିହିଡ଼ି ତହସିଲ ପ୍ରଶାସନ ଏମାନଙ୍କୁ ଜମି ଯୋଗାଇ ଦେଇନାହିଁ। ଆଗାମୀ ଦିନରେ ଜମି ଯୋଗାଇ ଦିଆ ନଗଲେ ତହସିଲ ପ୍ରଶାସନ ବିରୁଦ୍ଧରେ ଏ ସନାତନ ପରିବାର ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଜାଗା ବାଡ଼ି କିଛି ନଥିଲା। ପର ଘରେ ମୁଣ୍ଡ ଗୁଞ୍ଜିକିରି ସେମାନେ ରହୁଥିଲେ, ମୁଁ ବି ରହୁଥିଲି। ଆଉ ତାକୁ ଜାଗା 4 ଡିସିମିଲ ମିଳିଥିଲା, ସେକୁ ରେଳପଥର ରେଳବାଇ ତାର ନେଇଗଲା। ପର ଘରେ ଗୋଟେ ଜଣଙ୍କ ବାଡ଼ିର ଗୋଟେ ଚାଳିଆ ମାରିକି ପିଲା ଛୁଆଙ୍କୁ ନେଇକି ରହୁଛି। ଦାବି କରୁଛି, ମୋତେ ଜାଗା କିଛି ଦେବେ, ମୁଁ ଘର ଦ୍ୱାର କରିକିରି ପିଲା ଛୁଆଙ୍କୁ ନେଇକି ରହିବି।
ମୋର ଜାଗା 4 ଡିସିମିଲି ମିଳିଥିଲା, ଗଭର୍ଣ୍ଣମେଣ୍ଟରୁ ମିଳିଥିଲା। ସିଏ ତାକୁ ହେଉଛି ରେଳବାଇ ଡିପିସିଏଲ୍ ନେଇଗଲା। ବାରମ୍ବାର ତାକୁ ଯାଇ କହିବାର, ଆମ କଥା ବୁଝିବ ବୋଲି ତହସିଲରୁ କହିଲା, ଆମେ ତୁମକୁ ଜାଗା ଦମୁ, କାମ ଦମୁ, ଇଏ କରିମୁ, ସବୁ କହିଲା। କହିଲା ପରେ ଆମେ ବାରମ୍ବାର ଯାଇ କୋର୍ଟ ଆଗରେ ଇଏ କରି କିଛି ଆମ କଥା ବୁଝିଲେନି। ସେଥିପାଇଁ ମୁଁ ଏବେ ପରିବାର ମୋର ହେଉଛି 7-8 ଜଣ ପରିବାର, ମୁଁ ଯେଉଁ ନେଇକି ଏକୁଟିଆ ସନାତନ ବାରି ପତ୍ନୀ ଖାଇ। ମୋର ଜାଗା ମୋଟେ ବି ନାହିଁ। ମୋର ଜାଗା ଖଣ୍ଡେ ହେଲେ ଘର ଫର ବାଗେଇକି ରହିମି, କାମ ଫାମ ଖଣ୍ଡେ ଦେଲେ ମୁଁ କାମ କରିକି ରହିମି। ହଁ, ଯଦି ଦାବି ପୂରଣ ନ ହୁଏ, ମୁଁ ଯାଇକି ତହସିଲ ଆଗର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।